Morning, welcome to Odisha Railway Study Point. ଆଜି ହେଉଛି 13 ଏପ୍ରିଲ। ଆଜିର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ ସମୟରେ ଆମେ ଯେତେ ଘରେ ରହିବା ସେତେ ଆମ ଦେଶ ପାଇଁ ବି ଭଲ, ଆମ ନିଜ ପାଇଁ ବି ବହୁତ ଭଲ। ଠିକ୍ ଅଛି, କ୍ୱେଶ୍ଚିନ୍ ଅଫ୍ the day ଦେଖିବା। କ୍ୱେଶ୍ଚିନ୍ ଅଫ୍ the day କହୁଛି କୋଭିଡ଼-19 ରେସ୍ପନ୍ସ ଟ୍ରାକର। ଠିକ୍ ଅଛି, କୋଭିଡ଼-19 ରେସ୍ପନ୍ସ ଟ୍ରାକର କ'ଣ ହେଇଛି ନା ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଗୋଟେ ସର୍ଭେ କରାଯାଇଥିଲା। ସେଥିରେ ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଉଛି କେତେ ନା 100। ଇଣ୍ଡିଆ ନମ୍ବର 1 ପୋଜିସନ୍ ରଖିଛି। ମାନେ କୋଭିଡ଼-19 ଏଗନେଷ୍ଟରେ ଲଢ଼ିବା ପାଇଁ ଯାହା ସବୁ ପ୍ଲାନ୍ ହଉ, ଯେମିତିକି ସ୍କୁଲ ବନ୍ଦ, ଠିକ୍ ଅଛି, ଯେମିତିକି ସ୍କୁଲ ବନ୍ଦ, travel ban, emergency investment, health care, fiscal measure, ଏସବୁଥିରେ ମାନେ ଯେଉଁ ଦେଶ ଯେତିକି ତାର ଯୋଗଦାନ ଦେଇଛି ସେଇଥିରେ ୟାକୁ ର୍ୟାଙ୍କିଙ୍ଗ ଦିଆଯାଇଥିଲା। ପାଖାପାଖି 73 ଦେଶ ଏଥିରେ ଯୋଗଦାନ ଦେଇଥିଲା। ସେଥିରେ ଇଣ୍ଡିଆ ର୍ୟାଙ୍କ କେତେ ନା ଫାଷ୍ଟ। ଇଣ୍ଡିଆ କୋଭିଡ଼-19 ଏଗନେଷ୍ଟରେ ବହୁତ ଭଲ ଭାବରେ ଲଢ଼େଇ କରିଛି ବୋଲି ଇଏ ସର୍ଭେରେ ଜଣାଇ ଦିଆଯାଇଛି। ଠିକ୍ ଅଛି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? RBI କ'ଣ କରିଛି? ଗୋଟେ ଡିଜିଟାଲ କ୍ୟାମ୍ପେନ୍ ଚାଲୁ କରିଛି ଯେ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଡିଜିଟାଲ ମୋଡ଼ରେ ପେମେଣ୍ଟ କର। ମାନେ ଯେମିତିକି ହଉ UPI ଥ୍ରୋରେ ହଉ, ବ୍ୟାଙ୍କ ଟ୍ରାନ୍ସଫର ଥ୍ରୋରେ ହଉ, ଡିଜିଟାଲ ମୋଡ଼ରେ ପେମେଣ୍ଟ କର। ଏଥିପାଇଁ ସେ କାହାକୁ ଆପଏଣ୍ଟ କରିଛି ବା କାହା ମାନେ କେଉଁ ଅଭିନେତାକୁ RBI କ'ଣ କରିଛି ନା ରିକ୍ୱେଷ୍ଟ କରିଛି ଯେ ପ୍ରଚାର କରିବା ପାଇଁ ବା କ୍ୟାମ୍ପେନ୍ କରିବା ପାଇଁ କେଉଁ ଅଭିନେତାକୁ ରିକ୍ୱେଷ୍ଟ କରିଛି ନା ଅମିତାଭ ବଚ୍ଚନଙ୍କୁ। ଠିକ୍ ଅଛି, ଅମିତାଭ ବଚ୍ଚନଙ୍କୁ କ'ଣ କରିଛି ନା RBIର ଡିଜିଟାଲ ମୋଡ୍ ଅଫ୍ ପେମେଣ୍ଟକୁ ବଢ଼ାବା ଦେବା ପାଇଁ ଅମିତାଭ ବଚ୍ଚନଙ୍କୁ ରିକ୍ୱେଷ୍ଟ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର MD କିଏ ନା କ୍ରିଷ୍ଟାଲିନା ଜର୍ଜିଏଭା। ଠିକ୍ ଅଛି, ସିଏ କ'ଣ କରିଛନ୍ତି? ତାଙ୍କ ନିଜର ଏକ୍ସଟର୍ନାଲ ଆଡ଼ଭାଇଜରୀ ଗ୍ରୁପରେ କାହାକୁ ସାମିଲ କରିଛନ୍ତି ନା ଆମ ଦେଶର ରଘୁରାମ ରାଜନ। ରଘୁରାମ ରାଜନ କ'ଣ ଆମେ ଜାଣିଛନ୍ତି? ସିଏ ହେଉଛନ୍ତି ଆମ ଦେଶର ମାନେ ବା ୱାର୍ଲଡର ବି ବହୁତ ବଡ଼ କ'ଣ ନା ବହୁତ ବଡ଼ ସେ ହେଉଛନ୍ତି ଇକୋନୋମିଷ୍ଟ, ହଁ ନା ନାଇଁ? ବହୁତ ବଡ଼ ଇକୋନୋମିଷ୍ଟ। ସେ ଆମ ଦେଶର RBIରେ ବି ଗଭର୍ଣ୍ଣର ରହିସାରିଛନ୍ତି ଅଲରେଡ଼ି। ରଘୁରାମ ରାଜନଙ୍କୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଯେଉଁ MD Kristalina Georgieva, ସିଏ ତାଙ୍କୁ କ'ଣ କରିଛନ୍ତି? ତାଙ୍କ ଏକ୍ସଟର୍ନାଲ ଆଡ଼ଭାଇଜରୀ ଗ୍ରୁପରେ ଇକୋନୋମିଷ୍ଟ ହିସାବରେ ନେଇଛନ୍ତି ନା କ'ଣ? ଆଉ ଆମ RBIର ବି ସେ ଗଭର୍ଣ୍ଣର ଥିଲେ ମୁଁ କହିଲି। ଠିକ୍ ଅଛି, ଆଉ ଏଇ ଯେଉଁ 2016ରେ ଯେଉଁ ଡିମନିଟାଇଜେସନ୍ ହେଇଥିଲା ସେ କଥା ବି ସେତିକି ବେଳେ ବି RBI governor ଇଏ ଥିଲେ, ମାନେ ଇଏ ଥିଲେ, ଇଏ ଆଗରୁ ଇଏ ସେତେବେଳେ ବି ଜଣେଇ ଦେଇଥିଲେ ଯେ ବହୁତ ଅସୁବିଧା ହେବ ଦେଶ ପାଇଁ। ତେଣୁ ଯାହା ହଉ ବହୁତ ବଡ଼ ଇକୋନୋମିଷ୍ଟ, ତେଣୁ ତାଙ୍କୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଯେଉଁ MD ଅଛନ୍ତି ସେ ତାଙ୍କୁ କ'ଣ କରିଛନ୍ତି? ଏକ୍ସଟର୍ନାଲ ଆଡ଼ଭାଇଜର ଗ୍ରୁପରେ ସାମିଲ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଟିକେ ଦେଖିଦେବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବିଷୟରେ। ହେଡ଼କ୍ୱାର୍ଟର ଅଛି କେଉଁଠି? ୱାସିଂଟନ DCରେ। ଆର ମେମ୍ବର ହେଉଛି 189 କଣ୍ଟ୍ରିଜ୍। ଆଉ ଡିରେକ୍ଟର ହେଲା ଆମେ ଜାଣିଲେ କ୍ରିଷ୍ଟାଲିନା ଜର୍ଜିଭା। ଆଉ ଚିଫ୍ ଇକୋନୋମିଷ୍ଟ ହେଉଛନ୍ତି ଗୀତା ଗୋପୀନାଥନ। ଗୀତା ଗୋପୀନାଥନ ବି ଇଣ୍ଡିଆନ୍ ଆମେ ଜାଣିଛେ, ଇଏ ହେଉଛନ୍ତି ଚିଫ୍ ଇକୋନୋମିଷ୍ଟ IMFର। ଆଉ ଇଏ ବି ଗୀତା ଗୋପୀନାଥ ବି କେରଳ CMଙ୍କର ବି ଆଡ଼ଭାଇଜର, ସେଥିପାଇଁ କେରଳ ବୋଧେ ଏତେ ଡେଭଲପମେଣ୍ଟ ହେଉଛି। ଯାହା ବି ହଉ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ଯେ ଫିଫାରେ, ଠିକ୍ ଅଛି, ଫିଫା ୱାର୍ଲଡ ର୍ୟାଙ୍କିଙ୍ଗରେ ଇଣ୍ଡିଆ ର୍ୟାଙ୍କ କେତେ ନା 108। ଠିକ୍ ଅଛି, ଆମେ ଦେଖିବା ଇଣ୍ଡିଆ ର୍ୟାଙ୍କ କେତେ ନା 108, 108 ହେଉଛି ଫିଫା ର୍ୟାଙ୍କିଙ୍ଗରେ ଇଣ୍ଡିଆର। ଯଦି ନମ୍ବର 1 କଥା ପଡ଼ିଛି, ବେଲଜିୟମ ହେଇଯିବ କେତେ ନମ୍ବର 1, ଆଉ ଫ୍ରାନ୍ସ ହେଇଯିବ ନମ୍ବର 2। ଠିକ୍ ଅଛି, ଆଉ ଇଣ୍ଡିଆ ର୍ୟାଙ୍କ ହେଉଛି କେତେ ଯେ ଇଣ୍ଡିଆ ର୍ୟାଙ୍କ ହେଉଛି 108। ଠିକ୍ ଅଛି, ଫିଫା ବିଷୟରେ ଟିକେ ଜାଣିବା। ଫିଫାର ମୋଟୋ ହେଲା କ'ଣ? For the game for the world. ଏଟା ବି ପରୀକ୍ଷାରେ ବେଳେବେଳେ ପଡ଼େ। କେବେ ଫାଉଣ୍ଡ ହେଇଥିଲା? 1904ରେ। ତାପରେ ହେଡ଼କ୍ୱାର୍ଟର କେଉଁଠି? ଜୁରିକ୍, ସୁଇଜରଲ୍ୟାଣ୍ଡ। ଆଉ ପ୍ରେସିଡେଣ୍ଟ ବି ଆମେ ଜାଣିଛେ ଜିଆନି ଇନଫାଣ୍ଟିନୋ। ଠିକ୍ ଅଛି, ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ବେସିକାଲି ତ ପ୍ରେସିଡେଣ୍ଟ ଆଉ ହେଡ଼କ୍ୱାର୍ଟର ଆଉ ମୋଟୋ ଏ ପରୀକ୍ଷାରେ ପଡ଼ୁଛି, ତେଣୁ ଆକୁ ଆମେ ଧ୍ୟାନ ରଖିବା ଦରକାର। For the game for the world. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି?
ପଦ୍ମଶ୍ରୀ ଆୱାର୍ଡି, ଠିକ୍ ଅଛି, ଶାନ୍ତି ହିରାନନ୍ଦ, ସରି, ଶାନ୍ତି ହିରାନନ୍ଦ ଚାୱଲା ତାଙ୍କ ଡେଥ୍ ହେଇଯାଇଛି। ସିଏ ଜଣେ କ'ଣ ଥିଲେ? ପଦ୍ମଶ୍ରୀ ଆୱାର୍ଡି ଶାନ୍ତି ହିରାନନ୍ଦ ଜଣେ ସେ ଥିଲେ କ'ଣ ନା କ୍ଲାସିକାଲ ସିଙ୍ଗର ଥିଲେ। ଠିକ୍ ଅଛି, ଶାନ୍ତି ହିରାନନ୍ଦ ଜି ଥିଲେ ଜଣେ କ'ଣ ନା କ୍ଲାସିକାଲ ସିଙ୍ଗର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ଆମ ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ କ'ଣ କରିଛନ୍ତି? ଜ୍ୟୋତିବା ଫୁଲେଙ୍କୁ କ'ଣ କରିଛନ୍ତି ନା ତାଙ୍କୁ ସମ୍ମାନ କରିଛନ୍ତି। ତାଙ୍କ ଜନ୍ମ ଏବେ ତାଙ୍କ ଯେଉଁ ଜନ୍ମ ଉତ୍ସବ ଥିଲା, ଠିକ୍ ଅଛି, ତାଙ୍କ ଜନ୍ମ ଉତ୍ସବରେ ତାଙ୍କୁ ସମ୍ମାନ କରିଛନ୍ତି ଯେ ସେ ଏ ଯେଉଁ ଜ୍ୟୋତିବା ଫୁଲେ କ'ଣ ତିଆରି କରିଥିଲେ ବା କ'ଣ ଫାଉଣ୍ଡ କରିଥିଲେ? ସେ କ'ଣ ଫାଉଣ୍ଡ କରିଥିଲେ ନା ସତ୍ୟ ଶୋଧକ ସମାଜ। ଠିକ୍ ଅଛି, ଜ୍ୟୋତିବା ଫୁଲେ ସତ୍ୟ ଶୋଧକ ସମାଜ ଫାଉଣ୍ଡ କରିଥିଲେ। ଜ୍ୟୋତିବା ଫୁଲେ ବହୁତ କାମ କରିଛନ୍ତି, ସୋସିଆଲ ଆକ୍ଟିଭିଟି ଥିଲେ, ବହୁତ ଥିଙ୍କର ଥିଲେ, ବହୁତ ଦଳିତ ସମାଜକୁ ଉପରେ ନେବା ପାଇଁ ବହୁତ କାମ କରିଛନ୍ତି। ତେଣୁ ତାଙ୍କୁ ଆମ ଭେଙ୍କୟା ନାଇଡୁ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ତାଙ୍କୁ କ'ଣ କରିଛନ୍ତି? ତାଙ୍କ ଜୟନ୍ତୀ ଅବସରରେ ତାଙ୍କୁ ସମ୍ମାନ କରିଛନ୍ତି। ଠିକ୍ ଅଛି, ଇଏ ହେଉଛନ୍ତି ଜ୍ୟୋତିବା ଫୁଲେଜୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। International Day of Human Space Flight is observed every year in. ଠିକ୍ ଅଛି, ଯେ International Day of Space Flight ହେଉଛି ପ୍ରତିବର୍ଷ କେବେ ପାଳନ କରାଯାଏ ନା 12 ଏପ୍ରିଲରେ। କାହିଁକି ନା ଏଇ 12 ଏପ୍ରିଲରେ ଫାଷ୍ଟ ଯେଉଁ ସ୍ପେସ୍କୁ ୟୁରି ଗାଗାରିନ୍ ଯାଇଥିଲେ। ଠିକ୍ ଅଛି, ୟୁରି ଗାଗାରିନ୍ ଭୋସ୍ତକ 1 ସ୍ପେସ୍ ଫ୍ଲାଇଟ୍ରେ 1961ରେ ଏଇ 12 ଏପ୍ରିଲରେ ଯାଇଥିଲେ। ତେଣୁ ଏଇ 12 ଏପ୍ରିଲକୁ ପ୍ରତିବର୍ଷ ଆମର କ'ଣ International Day of Human Space Flight ହିସାବରେ ଆମେ ସେଲିବ୍ରେସନ୍ କରୁ। ଠିକ୍ ଅଛି, 1961ରେ ଭୋସ୍ତକ 1ରେ ୟୁରି ଗାଗାରିନ୍ ଫାଷ୍ଟ ଟାଇମ୍ ଯାଇଥିଲେ କେଉଁଠିକି? ସ୍ପେସ୍କୁ ଯାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଓପେକ୍ କ'ଣ କରିଛି? କହିଛି ଯେ ବର୍ତ୍ତମାନ ଆମେ ପ୍ରତିଦିନ 10 ମିଲିୟନ ବ୍ୟାରେଲ କ'ଣ କରିବା ଦରକାର? କମ୍ କରିବା ଦରକାର। ଠିକ୍ ଅଛି, କଟ୍ କରିବା ଦରକାର। କ'ଣ ପ୍ରଡକ୍ସନ୍? ଏ ଯେଉଁ କ୍ରୁଡ୍ ଅଏଲ୍ ଆମେ ପ୍ରଡକ୍ସନ୍ କରୁଛେ, ପ୍ରତିଦିନ 10 ମିଲିୟନ ବ୍ୟାରେଲ କମ୍ କରିବା ଦରକାର, ଯାହାଦ୍ୱାରା କି କ'ଣ ହେବ ନା ଏଇ ଯେଉଁ ଏବେ କ'ଣ ଗାଡ଼ି ମଟର ସବୁ ଚାଲୁନାହିଁ, ଯାହାଦ୍ୱାରା କି ତେଲ ୟୁଜ୍ କମ୍ ହେଉଛି। ଏବେ ଯଦି ଆମେ ପ୍ରଡକ୍ସନ୍ ଅଧିକ କରିବା, ତାହେଲେ ଆମର କ'ଣ ରେଟ୍ ବି ସେଇ ହିସାବରେ କମିଯିବ। ସେଇଥିପାଇଁ ଓପେକ୍ କ'ଣ କହିଛି ଯେ ଏବେ ପ୍ରତିଦିନ କ'ଣ କରିବା ଦରକାର ନା ପର ଡେ 10 ମିଲିୟନ ବ୍ୟାରେଲ କ'ଣ ହେବା ଦରକାର ନା କମ୍ କରିବା ଦରକାର। ଏଇ ଓପେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଭିଏନାରେ ଅଛି। ଓପେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଭିଏନାରେ ଅଛି। ଦେଖ, ହେଡ଼କ୍ୱାର୍ଟର ହେଉଛି ଭିଏନା, ଅଷ୍ଟ୍ରିଆ। ମେମ୍ବର 13ଟା କଣ୍ଟ୍ରି ଅଛି। ଯଦି ପରୀକ୍ଷାରେ ପଡ଼ିଲା ଇଣ୍ଡିଆ ନା ଇଣ୍ଡିଆ ନାହିଁ। ଓପେକ୍ର ହେଡ଼କ୍ୱାର୍ଟର କେମିତି ଇଣ୍ଡିଆରେ? ଇଣ୍ଡିଆ ଯଦି ଏତେ ତେଲର ସୁବିଧା ଥାନ୍ତା, ଆମେ ଏତେ ଅଲଗା ଦେଶରୁ କେମିତି କାହିଁକି ଆଣିଥାନ୍ତେ? ତେଣୁ ଓପେକ୍ର ଯେଉଁ ମେମ୍ବରରେ ଇଣ୍ଡିଆ ନାହିଁ। ଆଉ ସେକ୍ରେଟାରୀ ଜେନେରାଲ ହେଉଛି ମହମ୍ମଦ, ମନେ ରଖିବା ମହମ୍ମଦ। ଆଉ ଓପେକ୍ର ବେସିକାଲି ହେଡ଼କ୍ୱାର୍ଟର ମନେ ରଖିବାର ଅଛି ଭିଏନା, ଅଷ୍ଟ୍ରିଆରେ ଅଛି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କହୁଛି ଯେ ହାଇଡ୍ରୋକ୍ଲୋରୋକୁଇନ୍, ଠିକ୍ ଅଛି, ଆର ସବୁଠୁ ଅଧିକ ପ୍ରଡକ୍ଟ ମାନେ ପ୍ରଡକ୍ସନ୍ କେଉଁ ଦେଶ କରୁଛି ଆଉ ଏକ୍ସପୋର୍ଟ ବି କେଉଁ ଦେଶ କରୁଛି? ଆମେ ଜାଣିଛେ India is the country is the largest producer or exporter of hydrochloroquine. ଆମେ ଜାଣିଛେ ଇଣ୍ଡିଆ ସବୁଠୁ ଅଧିକ ପ୍ରଡ୍ୟୁସ୍ ବି କରେ, ଏକ୍ସପୋର୍ଟ କରେ ହାଇଡ୍ରୋକ୍ଲୋରୋକୁଇନ୍। ଇଣ୍ଡିଆ ନମ୍ବର 1 ଏଥିରେ ଅଛି। ପାଖାପାଖି ୱାର୍ଲଡର 70% ସେୟାର ଇଣ୍ଡିଆ ପାଖରେ ଅଛି। ମାନେ ଇଣ୍ଡିଆ ଟୋଟାଲ ସେଭେନ୍ ଯେତେ ବି ତିଆରି ହେଉଛି ହାଇଡ୍ରୋକ୍ଲୋରୋକୁଇନ୍, ଇଣ୍ଡିଆ ହିଁ ତିଆରି କରୁଛି। ଆମେ ଜାଣିଛେ ରିସେଣ୍ଟଲି ୟୁଏସ୍କୁ ବି ପଠେଇଛି, ଫ୍ରାନ୍ସକୁ ବି ପଠେଇଛି, ଜର୍ମାନୀକୁ ବି ପଠେଇଛି। ତେଣୁ ବିଭିନ୍ନ ଦେଶକୁ ଇଣ୍ଡିଆ କ'ଣ କରିଛି? ଏ ହାଇଡ୍ରୋକ୍ଲୋରୋକୁଇନ୍ ପଠେଇଛି। କାହିଁକିନା ଏ ସମୟରେ ଆମେ ଯେତିକି ଆମେ ଜାଣିପାରୁଛୁ, କୋଭିଡ଼-19 ଏଗନେଷ୍ଟରେ ଏ ହାଇଡ୍ରୋକ୍ଲୋରୋକୁଇନ୍ ବହୁତ ମାନେ ହେଲ୍ପଫୁଲ୍ ହେଉଛି। ସେଇଥିପାଇଁ ସବୁ ଦେଶକୁ ଇଣ୍ଡିଆ ହେଲ୍ପ କରିଛି। ଠିକ୍ ଅଛି, ପାଖାପାଖି 30ଟା ଦେଶକୁ ଇଣ୍ଡିଆ ହେଲ୍ପ କରିଛି। ତାପରେ କ୍ୱେଶ୍ଚିନ୍ କହୁଛି ଯେ ଏଇ କୋଭିଡ଼-19 ଯେଉଁମାନେ କ୍ରିଟିକାଲ କଣ୍ଡିସନ୍ ଅଛନ୍ତି, ଠିକ୍ ଅଛି, କୋଭିଡ଼-19ରେ ତାଙ୍କୁ ପ୍ଲାଜମା ଥେରାପି ଦ୍ୱାରା ଟ୍ରିଟମେଣ୍ଟ କରିବ ପ୍ରଥମ କେଉଁ ଷ୍ଟେଟ୍ ଏକଥା ଘୋଷଣା କରିଛି? ଠିକ୍ ଅଛି, ପ୍ଲାଜମା ଥେରାପି କହିଲେ କ'ଣ ବୁଝ? ଫର ଏକ୍ଜାମ୍ପଲ୍, ଜଣେ ଗୋଟେ ବ୍ୟକ୍ତି କୋଭିଡ଼-19ରେ ତାକୁ ହେଇଥିଲା, ସେ ଭଲ ହେଇଯାଇଛି। ଠିକ୍ ଅଛି, ସେ ଭଲ ହେଇଛି ମାନେ ତା ବ୍ଲଡ଼ରେ କ'ଣ ହେଇଛି? ସେ ଯେଉଁ ଭଲ ହେଇଥିବା ବ୍ୟକ୍ତି ବ୍ଲଡ଼ ଅଲରେଡ଼ି ଆଣ୍ଟିବଡି ଆସିସାରିଛି, ହଁ ନା ନାଇଁ? ଏ ଭଲ ହେଇଥିବା ବ୍ୟକ୍ତି ବ୍ଲଡ଼ରେ ଅଲରେଡ଼ି ଆଣ୍ଟିବଡି ଆସିସାରିଛି, ତେଣୁ ଆର ଆଉ କିଛି ହେବ ନାହିଁ। ତେଣୁ ଯେଉଁ ଲୋକ ଧର ଅନ୍ୟ ଜଣେ ଲୋକ କୋଭିଡ଼-19ରେ ଅଛି, ସେ ବହୁତ କ୍ରିଟିକାଲ କଣ୍ଡିସନ୍ ଅଛି, ଯଦି ଆ ବ୍ଲଡ଼ ତାକୁ ଦିଆଯିବ, ଯାହାଦ୍ୱାରା କି ଅଲରେଡ଼ି ଆଣ୍ଟିବଡି ଅଛି, ତାହେଲେ ଏ ଲୋକଟା ବଞ୍ଚିପାରିବ।
ତେଣୁ ଏଇ କଥାକୁ ନେଇକି ଏଇଟା ହେଉଛି ପ୍ଲାଜମା ଥେରାପି। ଏଇଟା ପ୍ରଥମ କିଏ ଷ୍ଟାର୍ଟ କରିବ କହିଛି ନା କେରଳ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିବ କହିଛି। ଠିକ୍ ଅଛି, କେରଳ ଗଭର୍ଣ୍ଣମେଣ୍ଟ କହିଛି ଯେ ପ୍ରଥମ ପ୍ଲାଜମା ଥେରାପି ଷ୍ଟାର୍ଟ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ କ'ଣ କରିଛନ୍ତି ନା ତାଙ୍କ ଲକଡାଉନକୁ କ'ଣ କରିଛନ୍ତି ନା ବଢ଼େଇ ଦେଇଛନ୍ତି। ଠିକ୍ ଅଛି, କେତେ ପର୍ଯ୍ୟନ୍ତ ନା ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼େଇ ଦେଇଛନ୍ତି। ତାହେଲେ କ୍ୱେଶ୍ଚିନ୍ ଏଇଠି ପଚାରୁଛି ଯେ ଏଇଠି ଗଭର୍ଣ୍ଣର ଲିଷ୍ଟ ଦିଆହେଇଛି, କେଉଁ ଗଭର୍ଣ୍ଣର ଲିଷ୍ଟ ମ୍ୟାଚ୍ ଖାଉନି? ଆମେ ଜାଣିଛେ ଓଡ଼ିଶା ଗଣେଶୀ ଲାଲ ଆମେ ଜାଣିଛେ, ମହାରାଷ୍ଟ୍ର ଭଗତ ସିଂ କୋଶ୍ୟାରୀ ଆମେ ଜାଣିଛେ, ୱେଷ୍ଟବେଙ୍ଗଲ ଜଗଦୀପ ଧନକର ବୋଲି ଆମେ ଜାଣିଛେ। ପ୍ରୋବ୍ଲେମ୍ ହେଇଗଲା ତେଲେଙ୍ଗାନା ପାଖରେ। ତେଲେଙ୍ଗାନାରେ ହେଉଛନ୍ତି କିଏ ନା ତାମିଲିସାଇ ସୁନ୍ଦରରାଜନ ନା କ'ଣ? ତାମିଲିସାଇ ସୁନ୍ଦରରାଜନ ହେଉଛନ୍ତି ତେଲେଙ୍ଗାନାର, ଆମେ ଏଠୁ ଜାଣିଛେ। ଆଉ ଯଦି ପରୀକ୍ଷାରେ ପଡ଼ିବ ବିଶ୍ୱଭୂଷଣ ହରିଚନ୍ଦନ କିଏ? ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଚେରି ଅବ୍ବା ଫେଷ୍ଟିଭାଲ। ଠିକ୍ ଅଛି, ଚେରି ଅବ୍ବା ଫେଷ୍ଟିଭାଲ କେଉଁ ଷ୍ଟେଟ୍ ଏବେ ପାଳନ କରିଛି ନା ମଣିପୁର। ମଣିପୁରରେ ଯେଉଁ ମିଥେଇ ସମୁଦାୟ ଅଛନ୍ତି, ଠିକ୍ ଅଛି, ମିଥେଇ ସମୁଦାୟ ଅଛନ୍ତି, ସିଏ କ'ଣ କରିଛନ୍ତି ଦେଖନ୍ତୁ, ସିଏ କ'ଣ କରିଛନ୍ତି, ମିଥେଇ କମ୍ୟୁନିଟି ଅଛନ୍ତି, ସେ ଚିରି ଓବା ଫେଷ୍ଟିଭାଲ ପାଳନ କରିଛନ୍ତି ବା ଅବଜର୍ଭ କରିଛନ୍ତି। ମଣିପୁର ବିଷୟରେ କଥା ଯିବା। ମଣିପୁର କ୍ୟାପିଟାଲ ହେଲା ଇମ୍ଫାଲ, 16 ଡିଷ୍ଟ୍ରିକ୍ଟ, ଗଭର୍ଣ୍ଣର ହେଲେ ନମଜା ହେପତୁଲା, ସିଏମ୍ ହେଲେ ବୀରେନ ସିଂ, ବିଧାନସଭା ହେଉଛି 60, ଲୋକସଭା 2, ରାଜ୍ୟସଭା 1। ଠିକ୍ ଅଛି, ମଣିପୁର ବିଷୟରେ ଦେଖିଲେ ମଣିପୁର ଏଇଠି ଆସିବ ପାଖାପାଖି, ତ୍ରିପୁରା ଆସାମ ପାଖାପାଖି ତା ପାଖରେ ଅଛି। ହଉ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ଯେ ବର୍ତ୍ତମାନ କ୍ୟାବିନେଟ୍ କମିଟି କ'ଣ କରିଛି, ଆପଏଣ୍ଟ କରିଛି extension tenure all the member of chairman to bank board bureau by କ'ଣ କରିଛି, ଯେତିକି ମେମ୍ବର ବି ଅଛନ୍ତି କାହାର ବ୍ୟାଙ୍କ ବୋର୍ଡ ବ୍ୟୁରୋର ସମସ୍ତଙ୍କର କାର୍ଯ୍ୟକାଳ ଏକ୍ସଟେଣ୍ଡ କରିଦେଇଛି କୋଭିଡ-19 ସମୟରେ। କ'ଣ ପାଇଁ, ଏଇ କେତେ ଦିନ ପର୍ଯ୍ୟନ୍ତ ନା 2 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଯେଉଁ କମିଟି ଥିଲା appoint the committee of cabinet, ଠିକ୍ ଅଛି, କ୍ୟାବିନେଟ୍ କମିଟି ଥିଲା କାହାର ବ୍ୟାଙ୍କ ବୋର୍ଡ ବ୍ୟୁରୋର, ତାର ସମସ୍ତ ସଦସ୍ୟମାନଙ୍କର ସେ ଯେଉଁ କମିଟିର କୁ ତାଙ୍କ କାର୍ଯ୍ୟବଳ କେତେ ଏକ୍ସଟେଣ୍ଡ କରିଦେଇଛି ନା 2 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, କାହିଁକିନା କୋଭିଡ-19 ସମୟରେ ବର୍ତ୍ତମାନ ଏଇ କୋଭିଡ-19 ଏଗେନଷ୍ଟରେ ଲଢ଼ିବା ପାଇଁ 2 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଇ ଦେଇଛି। ଠିକ୍ ଅଛି, କ୍ୱେଶ୍ଚିନ୍ ଅଫ୍ the day ଯିବା। କହୁଛି ୟୁରୋପିଆନ୍ ୟୁନିୟନ କ'ଣ କରିଛି ନା କରୋନା ଏଗନେଷ୍ଟରେ ଲଢ଼ିବା ପାଇଁ କେତେ ଟଙ୍କାର ପ୍ୟାକେଜ ଘୋଷଣା କରିଛି ନା 500 ବିଲିୟନର ପ୍ୟାକେଜ ଘୋଷଣା କରିଛି। ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ବି ସୁରକ୍ଷିତ ରଖନ୍ତୁ, ନିଜେ ବି ସୁରକ୍ଷିତ ରୁହନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏହାର PDF ପାଇବା ପାଇଁ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସକୁ ଆସିପାରିବେ, ସେଥିରେ ଲିଙ୍କ୍ ଅଛି, ଆପଣ PDF download କରିପାରିବେ। ଆଉ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟରେ ବି ଯାଇକି ଆପଣମାନେ ବିଭିନ୍ନ ଯେଉଁଥିପାଇଁ ପ୍ରିପାରେସନ୍ ହେଉଛନ୍ତି, ସେ ମ୍ୟାଥ୍ ହେଉ, ରିଜନିଂ ହେଉ, ସାଇନ୍ସ ହେଉ, ସବୁର ଭିଡ଼ିଓ ପାଇପାରିବେ। ଭିଡ଼ିଓ ଦେଖି ଆପଣ ପ୍ରିପାରେସନ୍କୁ ଆଗକୁ ନେଇପାରିବେ। ଧନ୍ୟବାଦ। Thank you, have a good day.